Hello everyone, welcome back to Odia Connection. My name is Nirmala. So ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ଟ୍ରାନ୍ସଲେସନ୍, ମାନେ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଅତି ସହଜରେ କେମିତି ଟ୍ରାନ୍ସଲେଟ୍ କରିପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛନ୍ତି, ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣଙ୍କୁ ଛୋଟ ଟିପ୍ସ ଆଉ ଛୋଟ ଟ୍ରିକ୍ସକୁ ମନେ ରଖିବାକୁ ପଡ଼ିବ। କ'ଣ ସେଇ ଟିପ୍ସ ଆଉ ଟ୍ରିକ୍ସ, ଚାଲନ୍ତୁ ଜାଣିବା। ସୋ ଦେଖନ୍ତୁ ପିଲାମାନେ, ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖିଛି, ମୁଁ ଜଣେ ବହୁ ଅଭ୍ୟାସ ଥିବା ବ୍ୟକ୍ତି ଅଟେ। ମୁଁ ମୋ କଥା କହୁଛି, ମୁଁ ଜଣେ ବହୁ ଅଭ୍ୟାସ ଥିବା ବ୍ୟକ୍ତି ଅଟେ। ଅଭ୍ୟାସ ମାନେ କ'ଣ? ହାବିଟ୍। ଏଇଟା ଆପଣଙ୍କର ମାଇଣ୍ଡକୁ ଆସିଗଲା ଯେ ଅଭ୍ୟାସ ମାନେ ହାବିଟ୍, ମୋତେ ଯେଉଁ କାମ କରିବାକୁ ଭଲ ଲାଗେ। ଓକେ, ସୋ ମୁଁ ଜଣେ ବହୁ ଅଭ୍ୟାସ ଥିବା ବ୍ୟକ୍ତି ଅଟେ। ପ୍ରଥମେ ଦେଖନ୍ତୁ, ମୁଁ ଅଟେ, ମୁଁ ଅଟେ, ଆମେ କ'ଣ କହୁଛେ? I am, है ନା? I am. ତ ପ୍ରଥମେ ଆମେ ଲେଖିଦେବା I am, ମୁଁ ଅଟେ। କ'ଣ ଅଟେ ନା ମୁଁ ଜଣେ ବହୁ ଅଭ୍ୟାସ ଥିବା ବ୍ୟକ୍ତି ଅଟେ। I am a person of, okay, ପଛରୁ ମୁଁ କହିଛି ଆପଣଙ୍କୁ କରିକି ଆସିବେ। ସୋ ମୁର ଇଂଲିଶ ପ୍ରଥମେ I ଲେଖିଦେଲେ, ଅଟର ଇଂଲିଶ ଆମ୍ ଲେଖିଦେଲେ, ପୁଣି ବ୍ୟକ୍ତି। So I am a person, a person କାହିଁକି ଲେଖିଲେ? ଗୋଟିଏ ବ୍ୟକ୍ତି ପାଇଁ। Okay, so I am a person of, of ମାନେ ବହୁ ବ୍ୟକ୍ତି, ମାନେ ବହୁ ଅଭ୍ୟାସର ବ୍ୟକ୍ତି, ବୁଝିପାରୁଛନ୍ତି? କୋଉଠି ନା କୋଉଠି ର ସେନ୍ସ ଆସୁଛି। So I am a person of many, ବହୁତ ଅଭ୍ୟାସ, ମେନି ହାବିଟ୍ସ, ବୁଝିପାରିଲେ? ସୋ ଆଉ କିଛି ବଞ୍ଚିଲା କି? ବହୁ ଅଭ୍ୟାସ ଥିବା ମାନେ ମେନି ହାବିଟ୍ସ, ଜଣେ ପାଇଁ ମୁଁ ଲେଖିଦେଇଛି ଆମ୍, ବ୍ୟକ୍ତି ପାଇଁ ମୁଁ ଲେଖିଦେଇଛି ପର୍ସନ୍। ସୋ କମ୍ପ୍ଲିଟ୍ ହେଇଗଲା ନା? I am a person of many habits. Clear? Second ସେଣ୍ଟେନ୍ସକୁ ବଢ଼ିବା। ତା ଭିତରୁ କିଛି ଭଲ ଏବଂ କିଛି ଖରାପ ଅଟେ। ମୁଁ କହୁଛି ମୁଁ ଜଣେ ଏମିତି ଲୋକ ଯାହାର କି ବହୁତ ସାରା ଅଭ୍ୟାସ ଅଛି। I am a person of many habits. ତା ଭିତରୁ ମୁଁ କହିଲି କି ତା ଭିତରୁ କିଛି ଭଲ ଏବଂ କିଛି ଖରାପ ଅଟେ। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା ତାରି ଭିତରୁ ସେଇ ଯେଉଁ ହାବିଟ୍ସ ମୁଁ କହିଲି, ବହୁତ ସାରା ହାବିଟ୍ସ ଅଛି, ତା ଭିତରୁ କିଛି ଭଲ ଅଟେ। ତାମାନେ ସମ୍ ଅଫ୍ ଦେମ୍ ଆମେ ୟୁଜ୍ କରିପାରିବା। ଦେମ୍, ଦେମ୍ ମାନେ ସେମାନଙ୍କ ଭିତରୁ ବା ସେଗୁଡ଼ିକ ଭିତରୁ। Okay, so some of them ଆମେ କହିବା, ସମ୍ ଅଫ୍ ଦେମ୍। ତାପରେ ମୁଁ କ'ଣ ୟୁଜ୍ କରିବି? ଆର୍ ୟୁଜ୍ କରିବି ନା is use କରିବି? ଅଟେ ପାଇଁ ଏଠି ମୁଁ ଆର୍ ୟୁଜ୍ କରିବି ନା is use କରିବି? ଯେହେତୁ ମୁଁ ବହୁତ ସାରା ଜିନିଷରୁ କିଛି ଆଣୁଛି, ତ ମୁଁ ଆର୍ ୟୁଜ୍ କରିବି। କିଛି ପୁଣି ଆସୁଛି, ପ୍ଲୁରାଲ୍ ସେନ୍ସ ଆସୁଛି। ତ some of them are good, ଭଲ ଅଟେ। Some of them are good and some of them are bad. ବୁଝିପାରିଲେ? ସୋ ତା ଭିତରୁ କିଛି ଭଲ ଅଟେ। Some of them are good and some of them are bad. ବୁଝିପାରିଲେ ନା? ମଜା ଆସୁଛି? ଯଦି ମଜା ଆସୁଛି, ଆପଣଙ୍କ ଲାଇକ୍ ମାଧ୍ୟମରେ ଆପଣ ଜଣେଇ ପାରିବେ ଯେ ହଁ ମ୍ୟାଡ଼ାମ୍, ଆମେ ବୁଝିପାରିଲୁ, ତା ସହିତ ମଜା ମଧ୍ୟ ଆସୁଛି। ସୋ ଏବେ ବଢ଼ିବା ଆମର ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ମୋର ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହା ଏତେ ସହଜ ନୁହେଁ। ଏଠି ଆପଣଙ୍କୁ କିନ୍ତୁ ୱାର୍ଡ଼ ମାନେ କିନ୍ତୁ କଞ୍ଜକ୍ସନ୍ ମିଳିଗଲା। ଏଠାରେ ଦୁଇଟା ସେଣ୍ଟେନ୍ସ ଆପଣଙ୍କର ଜଏଣ୍ଟ ହେଇଯାଇଛି, ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯାଇଛି। ସୋ ଫର୍ଷ୍ଟ ସେଣ୍ଟେନ୍ସକୁ ଆମେ ଫଲୋ କରିବା। ମୁଁ ମୋର ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ମାନେ କରୁଛି, ବୁଝିପାରୁଛନ୍ତି? ମାନେ ମୋର କରିବା କାମଟା ଯେଉଁ କଣ୍ଟିନ୍ୟୁ ଅଛି, ବୁଝିପାରୁଛନ୍ତି? ତ ମୁଁ ଛାଡ଼ିବା ପାଇଁ, ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ତାମାନେ I am trying, है ନା? I am trying, I am trying, ମୁଁ ଚେଷ୍ଟା କରୁଛି। I am trying, I am trying, ମୁଁ ଚେଷ୍ଟା କରୁଛି। କ'ଣ ଚେଷ୍ଟା କରୁଛି? I am trying to କ'ଣ? ଛାଡ଼ିବା, କିଛି ଜିନିଷ ଛାଡ଼ିବା ମାନେ ପରିତ୍ୟାଗ କରିବା ସବୁଦିନ ପାଇଁ, ତ ତାକୁ ଆମେ କହିଥାଉ ଗିଭ୍ ଅପ୍, ହଁ। So I am trying to give up my bad habits. Okay, ବୁଝିପାରିଲେ? ମୁଁ ମୋର ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି। I am trying to give up my bad habits. ଏବେ ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ୍, ଆପଣ ତ I am trying ଲେଖିଲେ ଠିକ୍ ଅଛି, କିନ୍ତୁ ଏଠି ଟୁ ୱାର୍ଡ଼ କାହିଁକି ୟୁଜ୍ କଲେ? ଦେଖନ୍ତୁ ପିଲାମାନେ, ଆମେ ପାଖାପାଖି ଦୁଇଟା ଭର୍ବ ଏକା ସାଙ୍ଗରେ ରଖିପାରିବାନି। ଯଦି ରଖିବା ତ ଆମେ ଇନଫିନିଟିଭ୍ ଫର୍ମରେ ରଖିବା କିମ୍ବା ING ଫର୍ମରେ ରଖିବା, ଯେଉଁଟା ନାଉନ୍ ଭାବରେ ୟୁଜ୍ ହେଇଥାଏ। ବୁଝିପାରୁଛନ୍ତି? So I am trying to give up my bad habits. Clear? କିନ୍ତୁ, କିନ୍ତୁ ପାଇଁ ଆପଣ ଜାଣିଛନ୍ତି ବଟ୍, ବଟ୍ ଲେଖିଦେଲେ।
କିନ୍ତୁ ଏହା ଏତେ ସହଜ ନୁହେଁ। It's not easy. It's not easy. ଏଇଟା ତ ସିମ୍ପଲ୍ ସେଣ୍ଟେନ୍ସ। କିନ୍ତୁ ଏହା ଏତେ ସହଜ ନୁହେଁ। But it's not easy. It's not easy. ବୁଝିପାରିଲେ? ଏହା ଏତେ ସହଜ ନୁହେଁ। It's not easy. Clear? ଏବେ ବଢ଼ିବା ସେକେଣ୍ଡ ସେଣ୍ଟେନ୍ସକୁ। ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ କ'ଣ ରହିଛି। ମୋର ଗୋଟିଏ ଭଲ ଅଭ୍ୟାସ ହେଉଛି, ମୁଁ ସବୁବେଳେ ଠିକ୍ ସମୟରେ ପହଞ୍ଚେ। ପୁଣି ମୁଁ କ'ଣ କହୁଛି ନା, ମୋର ଆଉ ଗୋଟେ ଭଲ ଅଭ୍ୟାସ ହେଉଛି, ମୁଁ କ'ଣ କରେ ନା ସବୁବେଳେ ଠିକ୍ ସମୟରେ ପହଞ୍ଚେ। ଯେଉଁଟା ଟାଇମ୍ ମୋତେ ଦିଆହେଇଥାଏ, ମୁଁ ସେଇ ସମୟରେ ପହଞ୍ଚିଯାଏ। ତ ଏଇଟା ମୋର ଗୋଟେ ଭଲ ଅଭ୍ୟାସ। ବୁଝିପାରୁଛନ୍ତି? ମାନେ ସମୟରେ ପହଞ୍ଚିବା। ତ ମୋର ଗୋଟେ ଭଲ ଅଭ୍ୟାସ ହେଉଛି, ମାନେ ମୋର ଯେତେ ବି ସାରା ସବୁ ଭଲ ଅଭ୍ୟାସ ଅଛି, ତା ଭିତରୁ ଗୋଟେ ଭଲ ଅଭ୍ୟାସ ହେଉଛି। ବୁଝିପାରୁଛନ୍ତି? ମୋ ପାଖରେ କିଛି ଭଲ ଅଭ୍ୟାସ ଅଛି, ତ ତା ଭିତରୁ ଗୋଟେ ଭଲ ଅଭ୍ୟାସ ହେଉଛି, ତ ମୁଁ କହିପାରିବି one of my good habits. Okay, one of my good habits ମାନେ ମୋର ଭଲ ଅଭ୍ୟାସ ଭିତରୁ ଗୋଟେ ଅଭ୍ୟାସ। One of my good habits, good habits. ତାପରେ ଦେଖନ୍ତୁ ପିଲାମାନେ, ଏଠି ହ୍ୟାବିଟ୍ସ ୱାର୍ଡ ୟୁଜ୍ ହେଲା। ଆପଣ ଭାବିବେନି ଯେ ଏଠି ମୁଁ ଆର୍ ୟୁଜ୍ କରିଦେବି। ନାହିଁ, ସବୁବେଳେ ମନେ ରଖିଥିବେ, ୱାନ୍ ଅଫ୍ ୱାର୍ଡ ଯେତେବେଳେ ଆସିଗଲା, ସେତେବେଳେ ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼ିବ ସିଙ୍ଗୁଲାର। ବୁଝିପାରୁଛନ୍ତି? କିନ୍ତୁ ଏଇଠି ଯେଉଁ ୟୁଜ୍ ହେବ, ୱାନ୍ ଅଫ୍ ପରେ ଯେଉଁ ନାଉନ୍ ୟୁଜ୍ ହେବ, ସେଟା ପ୍ଲୁରାଲରେ ଆସିବ। ଏଇ ଜିନିଷକୁ ଧ୍ୟାନ ଦେଇଥିବେ। ଯେମିତି ମୁଁ ଏଠି ଲେଖିଲି one of my good habits ଲେଖିଲି, ଗୁଡ୍ ହ୍ୟାବିଟ୍ ଲେଖିଲିନି, ଏଇଟା ପ୍ଲୁରାଲରେ ଲେଖିଲି। ବୁଝିପାରୁଛନ୍ତି? ସେମିତି ଆପଣ କହିପାରିବେ ମୋ ସାଙ୍ଗମାନଙ୍କ ଭିତରୁ ଜଣେ, ୱାନ୍ ଅଫ୍ my friends ଲେଖିବେ, ଫ୍ରେଣ୍ଡ ଲେଖିବେନି। ବୁଝିପାରୁଛନ୍ତି କଥାଟା କ'ଣ? So one of my good habits, ତାପରେ ସିଙ୍ଗୁଲାର ଭର୍ବ ଆସିବ is. Okay, so one of my good habits is, ମୋର ଗୋଟେ ଭଲ ଅଭ୍ୟାସ ହେଉଛି କି, ବା ଯଦି ଆପଣ ଲେଖୁଛନ୍ତି ମୋର ଭଲ ଅଭ୍ୟାସ, ତାପରେ ଆପଣ କମା ଦେଇକି ଲେଖିପାରିବେ, ନହେଲେ ଦ୍ୟାଟ୍ ମଧ୍ୟ ଲେଖିପାରିବେ। କେଉଁଠି ନା କେଉଁଠି ଭଲ ଅଭ୍ୟାସ ହେଉଛି ଯେ ଏଇ ସେନ୍ସ ଆସୁଛି। ମୁଁ ସବୁବେଳେ ଠିକ୍ ସମୟରେ ପହଞ୍ଚେ। ମୁଁ ସବୁବେଳେ ଠିକ୍ ସମୟରେ ପହଞ୍ଚେ। I always arrive on time. Okay, on time ମାନେ ଠିକ୍ ସମୟରେ। ବୁଝିପାରିଲେ? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା ଟିକେ ଦେଖିନିଅନ୍ତୁ। One of my good habits is that I always arrive on time. ଯଦି ଆପଣ ଚାହିଁବେ ଦ୍ୟାଟ୍ ନ ଲେଖି କମା ଦେଇକି ମଧ୍ୟ ଲେଖିପାରିବେ। କ୍ଲିୟର? ଏବେ ବଢ଼ିବା ନେକ୍ସଟ ସେଣ୍ଟେନ୍ସକୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମୋତେ ଡେରି ପସନ୍ଦ ନୁହେଁ। ଆପଣ କହୁଛନ୍ତି ମୋତେ ଡେରି ପସନ୍ଦ ନୁହେଁ। ଆପଣ କହୁଛନ୍ତି ମୋତେ ମିଠା ପସନ୍ଦ ନୁହେଁ, I don't like sweets. ସେମିତି ମୋତେ ଡେରି ପସନ୍ଦ ନୁହେଁ, I don't like to be late. I don't like to be late. ତାପରେ ଦେଖନ୍ତୁ ଏବଂ, ଏବଂ ପାଇଁ ଆମେ ଲେଖିପାରିବା ଆଣ୍ଡ। ମୁଁ ସବୁବେଳେ 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ତାମାନେ ମୁଁ ଚେଷ୍ଟା କରେ, I try, ହଁ ନା? ମୁଁ ଚେଷ୍ଟା କରେ, I try. ତ ମୁଁ କ'ଣ କରିବା ପାଇଁ ଚେଷ୍ଟା କରେ? ମୁଁ 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରେ। ସୋ ସବୁବେଳେ ଯେହେତୁ ଅଛି, ଆପଣ କହିପାରିବେ I always try to reach କିମ୍ବା to arrive before 15 minutes. ବୁଝିପାରୁଛନ୍ତି? ମୁଁ ସବୁବେଳେ 15 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରେ। I always try to reach 15 minutes before. ବୁଝିପାରିଲେ ପିଲାମାନେ? ସୋ ଦେଖନ୍ତୁ କେମିତି ଅତି ସହଜରେ ଆପଣ ବଡ଼ ବଡ଼ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଦେଇ ପାରୁଛନ୍ତି। ଏବେ ଆମେ ଆଉ କିଛି ସେଣ୍ଟେନ୍ସ ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ଟିକେ ଲମ୍ବା ଅଛି, କିନ୍ତୁ ଆମେ ବୁଝି ବୁଝି ଲେଖିବା। ଓକେ, ଦେଖନ୍ତୁ ସେଣ୍ଟେନ୍ସ, ମୁଁ ଭାବେ ଅନ୍ୟର ସମୟକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଇଏ ଗୋଟେ ସେଣ୍ଟେନ୍ସ। ଓକେ, ମୁଁ ଭାବେ ଅନ୍ୟର ସମୟକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଗୋଟେ କଞ୍ଜକ୍ସନ୍ ଯୋଗ ହେଇଛି ଏବଂ। ଓକେ, ଏବଂ ମୁଁ କାହାକୁ ଅପେକ୍ଷା କରିବା ପାଇଁ ଚାହେଁ ନାହିଁ। ତ ମୁଁ କ'ଣ ଭାବେ? ମୁଁ ଭାବେ ଯେ ଅନ୍ୟର ସମୟକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ, ମାନେ ଇମ୍ପୋର୍ଟାଣ୍ଟ ଅଟେ, ଏବଂ ମୁଁ କାହାକୁ ଅପେକ୍ଷା କରିବା ପାଇଁ ଚାହେଁ ନାହିଁ। ମୋ ପାଇଁ କିଏ ଅପେକ୍ଷା କରୁ, ଏଇଟା ମୁଁ ଚାହେଁ ନାହିଁ। କାହାର ସମୟ ମୋ ଲାଗି ବର୍ବାଦ ହଉ ଅପେକ୍ଷା କରିକି, ତ ଏଇଟା ମୋତେ ପସନ୍ଦ ନୁହେଁ। ଏଇଟା ଆପଣ କହୁଛନ୍ତି। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ଆମେ ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖିବା। ଓକେ, ସୋ ଫର୍ଷ୍ଟ କ'ଣ ରହିଛି ନା, ମୁଁ ଭାବେ ଅନ୍ୟର ସମୟକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଭାବେ, I think. Okay, ପ୍ରଥମେ ଲେଖିଦେବା। ସୋ I think, ମୁଁ ଭାବେ। ମୁଁ କ'ଣ ଭାବେ? ଅନ୍ୟର ସମୟକୁ ସମ୍ମାନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୁରୁତ୍ୱପୂର୍ଣ୍ଣ ଅଟେ, it's very important କିମ୍ବା it is important ମୁଁ ଭାବେ, I think it's important. କ'ଣ ଇମ୍ପୋର୍ଟାଣ୍ଟ? ଅନ୍ୟର ସମୟକୁ ସମ୍ମାନ କରିବା। It's important to respect others' time, ହଁ ନା? I think it's important to respect, ସମ୍ମାନ କରିବା, respect to others' time, ଅନ୍ୟମାନଙ୍କର, ଅଦର୍ସ ଟାଇମ୍। ବୁଝିପାରିଲେ? ଏତିକି ଯାକେ ଆମେ ଅତି ସହଜରେ ଟ୍ରାନ୍ସଲେଟ୍ କରିଦେଲେ। I think it's important to respect others' time. Clear? ଆଗକୁ ବଢ଼ିବା। ଏବଂ ପାଇଁ ଆମେ କ'ଣ ଲେଖିବା? ଆଣ୍ଡ ଲେଖିଦେଲେ। ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ମୁଁ କାହାକୁ ଅପେକ୍ଷା କରିବା ପାଇଁ ଚାହେଁ ନାହିଁ। ଦେଖନ୍ତୁ, ମୁଁ ଚାହେଁ ନାହିଁ, I don't want, ହଁ ନା? ଏତିକି ତ ଆମେ ଜାଣିଛେ। ମୁଁ ଚାହେଁ, I want. ମୁଁ ଚାହେଁ ନାହିଁ, I don't want. କୁହନ୍ତୁ, କହିଲେ ମଧ୍ୟ ଆପଣଙ୍କୁ ଆସିଯିବ। So I don't want, I don't want, ମୁଁ ଚାହେଁ ନାହିଁ, I don't want କିମ୍ବା I do not want ଆପଣ କହିପାରନ୍ତି। I don't want, କ'ଣ କରିବାକୁ ଚାହେଁ? I don't want to, କାହାକୁ ଚାହେଁ ନାହିଁ, କଣ୍ଟିନ୍ୟୁଅସଲି ଚାହେଁ ନାହିଁ, କିପ୍ ୱାର୍ଡ଼ ଆମେ ୟୁଜ୍ କରିଦେବା। Okay, so I don't want to keep anyone, କାହାକୁ ବି, ଏନି ୱାନ୍ ଆମେ ଲେଖିବା, ଏନି ୱାନ୍ ଅପେକ୍ଷା କରିବା, କିପ୍ ୱେଟିଂ। ଓକେ, ସେଥିପାଇଁ ଆମେ ୟୁଜ୍ କରିଥାଉ ୱେଟିଂ। ଦେଖନ୍ତୁ, ଆପଣ ଭାବିବେ କିପ୍ ୱେଟ୍ କାହିଁକି ହେଲାନି? କଣ୍ଟିନ୍ୟୁଅସଲି ଅପେକ୍ଷା କରିବା କେହି ମୋ ଲାଗି, ସେଥିପାଇଁ ଆମେ ୟୁଜ୍ କଲେ keep waiting. So I don't want to keep anyone waiting. ବୁଝିପାରିଲେ? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା, ଟିକେ ଧ୍ୟାନ ଦେଇଦିଅନ୍ତୁ। I think it's important to respect others' time and I don't want to keep anyone waiting. ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ବଢ଼ିବା। ଆଉ ଗୋଟିଏ ଭଲ ଅଭ୍ୟାସ ମୋର ହେଉଛି କଠିନ ପରିଶ୍ରମ। ମୁଁ କହୁଛି ଆଉଟା ବି ମୋର ଭଲ ଅଭ୍ୟାସ ଅଛି, ସେଟା ହେଉଛି କଠିନ ପରିଶ୍ରମ। ଦେଖନ୍ତୁ ପିଲାମାନେ, ଏଇସବୁ ଯେଉଁ ସେଣ୍ଟେନ୍ସ ଆପଣ ଟ୍ରାନ୍ସଲେଟ୍ କରୁଛନ୍ତି, କେବଳ ସେଣ୍ଟେନ୍ସ ନୁହେଁ, ଏଇଟା ମଧ୍ୟ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ବୁଝିପାରୁଛନ୍ତି? ସୋ ବୁଝିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଆଉ ଗୋଟିଏ ଭଲ ଅଭ୍ୟାସ ମୋର ହେଉଛି କଠିନ ପରିଶ୍ରମ। ସୋ ମୁଁ କହିପାରିବି another good habit of mine is, ହଁ ନା? ଆଉ ଗୋଟିଏ another word ମୁଁ ୟୁଜ୍ କରିପାରିବି। ତ ମୁଁ ଲେଖିଦେଲି another good habit of mine କ'ଣ ନା is କଠିନ ପରିଶ୍ରମ, ହାର୍ଡ ୱାର୍କିଂ। ବୁଝିପାରିଲେ? So another good habit of mine is hard working. So ବୁଝିପାରିଲେ ପିଲାମାନେ? ଏବେ ଜାଣିବା ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ସବୁଥିରେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। ମୁଁ ସବୁଥିରେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। I always try my best in everything. I always try, ମୁଁ ଚେଷ୍ଟା କରେ, I try. ମୁଁ ଉଠେ, I get up. ମୁଁ ଲେଖେ, I write. Same ଜିନିଷ। ମୁଁ ଚେଷ୍ଟା କରେ, ମୁଁ ସବୁଥିରେ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରେ। I always try my best in everything. ବୁଝିପାରୁଛନ୍ତି? ସୋ ବୁଝିପାରିଲେ ପିଲାମାନେ, ଆମେ କେମିତି ଅତି ସହଜରେ ରିଲେଟ୍ କରିକି ଛୋଟ ଛୋଟ ସେଣ୍ଟେନ୍ସ ଯାହା ବି ଆମେ ଜାଣିଛେ, ତାକୁ ରିଲେଟ୍ କରିକି ବଡ଼ ବଡ଼ ସେଣ୍ଟେନ୍ସକୁ ମଧ୍ୟ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିଲେ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଏମିତି ଇଂଲିଶ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ 1600+ ଭିଡ଼ିଓ ଆଭେଲେବଲ୍ ଅଛି। ଆପଣମାନେ ଚ୍ୟାନେଲ ପେଜ୍କୁ ଯାଇକି ଭିଡ଼ିଓ ଦେଖିପାରିବେ। Thanks for watching.